Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଆମେ ନବରଙ୍ଗପୁରିଆ ସୋସିଆଲ ମିଡିଆ ଗ୍ରୁପର ପ୍ରଥମ ବାର୍ଷିକ ଉତ୍ସବ।
ଯୋଗୁଁ ଆସିପାରି ନାହାନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ।
ଆମେ ନବରଙ୍ଗପୁରିଆ ସୋସିଆଲ ମିଡିଆ ଗ୍ରୁପର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି।
इतने लोग हैं, लेकिन आज लाइव जब देखती हूँ ना, मुझे बहुत।
ଆଜିକାଲି ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଭଳି ସୋସିଆଲ ମିଡିଆର ପ୍ରଭାବ ଅଧିକ ମାତ୍ରାରେ ପଡ଼ୁଥିବାରୁ ଏହି ଗ୍ରୁପ୍ ଏକ ବର୍ଷ ପୂର୍ବେ 21 ଅଗଷ୍ଟ 2018 ତାରିଖରେ ଆରମ୍ଭ ହୋଇଥିଲା, ଯେଉଁଥିରେ ଆଜି ପର୍ଯ୍ୟନ୍ତ 1800 ସଭ୍ୟ ଯୋଗ ଦେଇଛନ୍ତି ଏବଂ ନିଜର ଭାବ ଆଦାନ ପ୍ରଦାନ କରିପାରୁଛନ୍ତି।
ପ୍ରଶାସନର ସହାୟତାରେ ସମାଧାନ କରିବାକୁ ବି ସବୁବେଳେ ଆମେ ନବରଙ୍ଗପୁରିଆ ଚେଷ୍ଟିତ।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ PAI TDA Umakanta Nayak, ଉପଜିଲ୍ଲାପାଳ କରୁଣାକର ରାଇକା, ସମାଜସେବୀ ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ର ଓ ଖ୍ରୀଷ୍ଟିଆନ ହସ୍ପିଟାଲର ମୁଖ୍ୟ ଡକ୍ଟର ସନ୍ତୋଷ ନାଗ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ସେ ଆପଣମାନଙ୍କୁ କିଛି କହିବେ। ଶ୍ରୀଯୁକ୍ତ ରମାକାନ୍ତ ନାୟକ ପିଡି।
ଏହି ଅବସରରେ ଆମେ ନବରଙ୍ଗପୁରିଆ ଗ୍ରୁପ ପକ୍ଷରୁ କେକ୍ କଟାଯାଇ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଅବସରରେ ସେଇ 8 ଜଣଙ୍କୁ ଆମେ ସମ୍ମାନିତ କରିବାକୁ ଚାହୁଁଛୁ।
ନବରଙ୍ଗପୁର ସହରର ବରିଷ୍ଠ ବ୍ୟକ୍ତିବିଶେଷ ଶ୍ରୀ ଜଗନ୍ନାଥ ମହାପାତ୍ର ଓ ଡକ୍ଟର ସନ୍ତୋଷ ନାଗଙ୍କୁ ସମାଜସେବା ପାଇଁ ସମ୍ବର୍ଦ୍ଧନା ଓ ସମ୍ମାନିତ କରାଯାଇଥିବା ବେଳେ ସହରର ପ୍ରାୟ 15 ଜଣଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ସମୟ ଧରି ଆପଣଙ୍କ ନିଷ୍ଠାପର ଆଜି ବେସରକାରୀ ଡାକ୍ତରଖାନାରେ ସ୍ୱତନ୍ତ୍ର କ୍ଷେତ୍ର ସୃଷ୍ଟି କରିପାରିଛି। ସୁତରାଂ
ଦାସ, ସିଏ ବି ବହୁତ ସୁନ୍ଦର
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଚିନ୍ନୁ ପାତ୍ର, ଦେବଦାସ ମହାଙ୍କୁଡ଼, ରାମସିଂ ପ୍ରମୁଖ ଉପସ୍ଥିତ ଥିଲେ।
ରଥକୁ ମୁଁ ଅନୁରୋଧ କରିବି।
ଏହି ଗ୍ରୁପ ଦ୍ୱାରା ଆମ ଅଞ୍ଚଳରେ ଘଟୁଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ସମ୍ବନ୍ଧରେ ଆମେ ଅଳ୍ପ ସମୟ ମଧ୍ୟରେ ଜାଣିବାର ସମ୍ଭବ ହୋଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ସୋସିଆଲ ମିଡିଆ ଗ୍ରୁପ ଗଠନର ଏକ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମର ଉପସ୍ଥିତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରମାକାନ୍ତ ମହୋଦୟ PDRDA ଏବଂ ଉପଜିଲ୍ଲାପାଳ ଶ୍ରୀ କରୁଣାକର ରାଇକା ମହୋଦୟ ଏବଂ ସମ୍ମାନୀୟ ଅତିଥି ଡାକ୍ତର ସନ୍ତୋଷ କୁମାର ନାୟକ ମହୋଦୟ ଏବଂ ମଞ୍ଚାସୀନ ନିମନ୍ତ୍ରିତ ଅତିଥିବୃନ୍ଦ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ସୋସିଆଲ ମିଡିଆ ଗ୍ରୁପର ସମସ୍ତ ନବରଙ୍ଗପୁରିଆ ଭାଇ ଭଉଣୀମାନେ ଏବଂ ମିଡିଆ ବନ୍ଧୁ, ସର୍ବପ୍ରଥମେ ଆଜି ଏଠାରେ ଉପସ୍ଥିତ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଏହି ଗ୍ରୁପ ଗଠନର ଏକ ବର୍ଷ ପୂର୍ତ୍ତି ହୋଇଛି। ଆଜିକାଲି ସୋସିଆଲ ମିଡିଆ ଯଥା ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଭଳି ଅନେକ ଯୋଗାଯୋଗର ମାଧ୍ୟମ ସହଜ ଏବଂ ସରଳ ଉପାୟରେ ହୋଇପାରୁଛି, ଯାହାଫଳରେ ଆଜି ଆମେ ଜାଣିଥିବା ଅନେକ କଥା ଅନ୍ୟକୁ ଜଣାଇ ପାରୁଛୁ ଏବଂ ଅନେକ ଅଜଣା କଥା ଆମେ ଜାଣିପାରୁଛୁ। ଏବଂ ଏହି ନବରଙ୍ଗପୁରିଆ ଗ୍ରୁପରେ ଆଜି 18,000 ସଭ୍ୟ ନିଜ ନିଜର ଭାବର ଆଦାନ ପ୍ରଦାନ କରି ଆସୁଛନ୍ତି। ଏହି ଗ୍ରୁପ ଦ୍ୱାରା ମଧ୍ୟ ଆମ ଅଞ୍ଚଳରେ ଘଟୁଥିବା ଅନେକ ଘଟଣା ଦୁର୍ଘଟଣା ଅତି ଅଳ୍ପ ସମୟରେ ଜାଣିପାରୁଛୁ। ଏଥିପାଇଁ ଏହି ଗ୍ରୁପକୁ ଯେଉଁମାନେ ଆରମ୍ଭ କରିଥିଲେ ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଏବଂ ଏହାର ଲକ୍ଷ୍ୟ ରକ୍ତ ହୀନତାକୁ ରକ୍ତ ଦାନ କରିବା ପାଇଁ ଆମେ ବଞ୍ଚାଇବାରେ ସହାୟକ ହେଉଛନ୍ତି ଏବଂ ଜିଲ୍ଲାର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଲୋକମାନଙ୍କୁ ଆଣି ଜିଲ୍ଲା ପ୍ରଶାସନ ସହାୟତାରେ ସମାଧାନ କରିବାକୁ ସବୁବେଳେ ଚେଷ୍ଟିତ ଏବଂ ଜିଲ୍ଲାର କୋଣ ଅନୁକୋଣରୁ ପାଳନ କରାଯାଉଥିବା ପାରମ୍ପରିକ ଯାତ୍ରା, ଉତ୍ସବ, କଳା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବାରେ ଚେଷ୍ଟିତ ହେବା ସହ ଜିଲ୍ଲାର କୋଣ ଅନୁକୋଣରେ ଲୋକଲୋଚନକୁ ଆସୁଥିବା କଳା, ସାହିତ୍ୟ, ସଂସ୍କୃତି, କଳାକାର ସାହିତ୍ୟକୁ ମଧ୍ୟ ଲୋକଲୋଚନକୁ ଆଣିବାରେ ମଧ୍ୟ ସହାୟକ ହୋଇପାରୁଛନ୍ତି।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.